ଅତ୍ୟଧିକ ସ୍ନାନ କରି ଜ୍ୱରରେ ପୀଡ଼ିତ ଥିବା ମହାପ୍ରଭୁ ସୁସ୍ଥ ହେଉଛନ୍ତି। ତେବେ ଆଜି ଅନବସରର ଚତୁର୍ଦ୍ଦଶୀ ତିଥିରେ ମହାପ୍ରଭୁଙ୍କ ପାଇଁ ଆସିଛି ଫଳ ଭାର। ମହାପ୍ରଭୁଙ୍କ ମାମୁଁଘର ନିଆଳି ମାଧବ ମନ୍ଦିରରୁ ଏହି ଫଳଭାର ଆସିଛି। ପ୍ରଭୁ ହନୁମାନ ମହାପ୍ରଭୁଙ୍କ ଦର୍ଶନ ପାଇଁ ଆସିଥିବା ବେଳେ ମହାପ୍ରଭୁ ଜ୍ୱରରେ ପୀଡ଼ିତ ଥିବା ଜାଣି ଅଣସର ସମୟରେ ବିଭିନ୍ନ ପ୍ରକାରର ଫଳଭାର ନେଇ ଆସିଥିଲେ। ସେହି ପରମ୍ପରାକୁ ବଜାୟ ରଖିବା ପାଇଁ ମାଧବ ମନ୍ଦିରରୁ ଅଣସର ଚତୁର୍ଦ୍ଦଶୀ ତିଥିରେ ଶ୍ରୀଫଳ, କଦଳୀ, ପଣସ, ସପୁରୀ, ଆମ୍ବ, ସେପେଟା ଆଦି ବିଭିନ୍ନ ପ୍ରକାର ଫଳମୂଳ ନେଇ ପୁରୀରେ ପହଞ୍ଚିଛନ୍ତି।
ରହସ୍ୟ କିଛି ନାହିଁ। ଜଗନ୍ନାଥ ହେଉଛି ବନ୍ଧୁ, ତେଣୁ ବନ୍ଧୁ ଭାବରେ ଆମେ ଜଗନ୍ନାଥଙ୍କ ପାଖକୁ ଆସିଛୁ। ଆମେ ମାମୁଁଘର, ସେ ଭଣଜା। ଯେହେତୁ ଅନବସର ସମୟରେ ଭଗବାନ ଅସୁସ୍ଥ ଅଛନ୍ତି, ସେଇ ଅସୁସ୍ଥତାକୁ ଲକ୍ଷ୍ୟ କରିକିରି ଆମେ ତାଙ୍କର ଖାଇବା ପାଇଁ କିଛି ସୁସ୍ୱାଦୁ ଫଳ ଧରିକିରି ଆସିଛୁ। ଅନବସର ସମୟରେ ଅନ୍ନ ବ୍ୟଞ୍ଜନ ନୀତି ହୁଏ ନାହିଁ, ତେଣୁ ଆମେ ବିଭିନ୍ନ ପ୍ରକାର ଫଳ ଯଥାକ୍ରମେ ଆମ୍ବ, ପଣସ, ସପୁରୀ, କଦଳୀ, ନଡ଼ିଆ ଏବଂ ସପେଟା, ଜାମୁକୋଳି, ସେଓ, ଅଙ୍ଗୁର, ନାସପାତି, ବେଦନା, ଏ ଯେତେ ପ୍ରକାର ଆମର ଆଞ୍ଚଳିକ ଫଳରେ ମିଳୁଛି ସମସ୍ତ ଫଳ ଧରିକିରି ଆସୁଛୁ। ଏହା ଫଳ ଆମେ ଭାବୁଛୁ, କିନ୍ତୁ ଏହା ନୈବେଦ୍ୟ, ଆମର ସମର୍ପଣର ଭାବନା। ଜଗତର ନାଥ ଜଗନ୍ନାଥଙ୍କ ପ୍ରତି ଇଏ ଏକ ସମର୍ପଣ ଭାବନା ନେଇକରି ଆମେ ଆସୁଛୁ, ତା ବ୍ୟତୀତ ଆଉ କିଛି ନୁହେଁ। ଇଏ ଆମେ ଏ ଯେଉଁ ଫଳ ପାଟଣାଗଡ଼ରୁ ଜଣେ ମଠାଧୀଶା, ଯିଏକି କନକ ମାତା ବୋଲି ତାକୁ କହୁଛନ୍ତି, ସେ ତାଙ୍କ ବାଡ଼ିରୁ ଫଳ ପଠେଇଛନ୍ତି। ଜଣେ ଶବରୁଣୀ, ତପ୍ତପାଣି ଅଞ୍ଚଳର ଜଣେ ଶବରୁଣୀ ଭଉଣୀ ରଜନୀ ମଣ୍ଡଳ ଏବଂ ଲିସା ମହାପାତ୍ର ଜଣେ ଭୁବନେଶ୍ୱରରୁ, ଯିଏକି ଆମ ପାଇଁ ଜଗନ୍ନାଥଙ୍କ ପାଇଁ ଆମ ମାଧ୍ୟମରେ ସୁସ୍ୱାଦୁ ଫଳ ତାଙ୍କ ବାଡ଼ିରୁ ତୋଳିକିରି ପଠେଇଛନ୍ତି। ଆଜ୍ଞା, ମାଧବ କ୍ଷେତ୍ର, ମାଧବରୁ। ମାଧବ କ୍ଷେତ୍ର ହେଉଛନ୍ତି ଅରୁନ୍ଧତୀ କ୍ଷେତ୍ର। ଇଏ କ୍ଷେତ୍ର ମାନେ ଆଜିର ନୂଆ ନୁହେଁ, ଚାରି ଯୁଗରେ ମାଧବାନନ୍ଦ ବିରାଜମାନ କରିଛନ୍ତି। ତେଣୁ ମାଧବ କ୍ଷେତ୍ରର ପ୍ରାଚୀ ତଟର ଶୀର୍ଷ ଦ୍ୱାଦଶ ମାଧବ ଅଛନ୍ତି। ପ୍ରାଚୀ ତଟରେ ଯେଉଁ ଦ୍ୱାଦଶ ମାଧବ ଅଛନ୍ତି, ଇଏ ହେଉଛନ୍ତି ଅନ୍ୟତମ ମାଧବ ଏବଂ ଶ୍ରେଷ୍ଠ ମାଧବ, ଯାହାକୁ ଜଗନ୍ନାଥଙ୍କ ମାମୁଁଘର ବୋଲି କୁହାଯାଏ। ସେଇ ଜାଗାରୁ ଆମେ ଫଳ ଭାର ଆଣି ଅନବସର ସମୟରେ ଜଗନ୍ନାଥଙ୍କ ପାଇଁ ଆସିଛୁ।